ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ବ୍ୟବହାର, ସଂସ୍କାର, ସୁନ୍ଦର ବିଚାର ହିଁ ଗୋଟିଏ ବ୍ୟକ୍ତିର ଭଦ୍ରତାର ପରିଚୟ ଦିଏ। ମାଳି ପ୍ରତିଦିନ ଗଛକୁ ପାଣି ଦେଇଥାଏ, କିନ୍ତୁ ଫଳ କେବଳ ଋତୁ ଆସିଲେ ହିଁ ଫଳିଥାଏ। ଏଥିପାଇଁ ପ୍ରତିଦିନ ଭଲ କାମ କରିବା ଦରକାର। ଫଳ ସମୟ ଆସିଲେ ନିଶ୍ଚିତ ମିଳିବ। ବୟସରେ କିଏ ବଡ଼ କିଏ ସାନ ହୋଇଥାଏ, କିନ୍ତୁ ପ୍ରକୃତରେ ସେଇ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ସୁନ୍ଦରତା କିମ୍ବା ମଧୁର କଥାରେ ସମ୍ପର୍କ ତିଷ୍ଠି ପାରେ ନାହିଁ। ସମ୍ପର୍କ ତିଷ୍ଠି ରହେ ସୁନ୍ଦର ହୃଦୟ ଆଉ ଅତୁଟ ବିଶ୍ୱାସ ଦ୍ୱାରା। ଜୀବନରେ ଏମିତି କିଛି ଭଲ କାମ କର ଯେମିତି ମୃତ୍ୟୁ ସମୟରେ ସ୍ୱୟଂ ଯମରାଜ କହିବେ, ହଜୁର ଆପଣ ମଇଁଷି ପିଠିରେ ବସନ୍ତୁ, ମୁଁ ଚାଲି ଚାଲି ଯାଉଛି। ଜୟ ଜଗନ୍ନାଥ, ଶୁଭ ସକାଳ। Please like, share and subscribe.